ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି। ଯଦି ଆପଣ ଥରେ ଏହି ବଶୀକରଣଟି ପ୍ରୟୋଗ କରିଦେଲେ, ତାହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ବ୍ୟକ୍ତିଟି ହିଁ ଆପଣଙ୍କଠାରେ ବଶୀକରଣ ହୋଇକି ରହିଥିବ। ଦେଖନ୍ତୁ, ଏହି କଳି ଯୁଗରେ ସମସ୍ତ ବ୍ୟକ୍ତି କିଏ କାହାର ନୁହନ୍ତି, କିନ୍ତୁ ଆଜିକାଲି ସମସ୍ତ ଲୋକ ପ୍ରେମ କରନ୍ତି, କିନ୍ତୁ ପ୍ରେମରେ ବାରମ୍ବାର ହିଁ ବିଫଳ ହୁଅନ୍ତି। ଦେଖନ୍ତୁ, କୌଣସି ବ୍ୟକ୍ତି ଗୋଟିଏ ବର୍ଷ ହେଉ କିମ୍ବା 2 ବର୍ଷ ହେଉ କିମ୍ବା 3 ବର୍ଷ ହେଉ କିମ୍ବା 5 ବର୍ଷ ହେଉ ପ୍ରେମ କରିଥାନ୍ତି, କିନ୍ତୁ ଗୋଟିଏ ମୁହୂର୍ତ୍ତ ଏମିତି ଆସେ କି ସେମାନେ ଦୁଇ ଜଣକୁ ଦୁଇ ଜଣ ଝଗଡ଼ା ହୋଇକି ସେମାନେ ଅଲଗା ହୋଇଥାନ୍ତି। ଯଦି ଆପଣଙ୍କର ସେଇ ସମସ୍ୟା ଅଛି, ତାହେଲେ ଆପଣ ଆମଠାରୁ କଣ୍ଟାକ୍ଟ କରିକି ମଧ୍ୟ ବଶୀକରଣ ତାବିଜ ମଧ୍ୟ ନେଇପାରିବେ, ବଶୀକରଣ ମୁଦି ମଧ୍ୟ ନେଇପାରିବେ, ଯାହା ଆପଣ ଯଦି ପିନ୍ଧିଲେ କୌଣସି ସେଇ ଝିଅ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ମଧ୍ୟ ନିଶ୍ଚୟ ଫେରିଆସିବ। ଏବଂ ଯଦି ଆପଣ ଏହି ପ୍ରୟୋଗ କରିବେ, ତାହେଲେ ମଧ୍ୟ ସେଇ ପ୍ରେମଟି ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ ଏବଂ ଆପଣଙ୍କୁ ନିଶ୍ଚୟ ସେଇଭଳି ପ୍ରେମ ମିଳିବାକୁ ଲାଗିବ। ଯଦି ଆପଣଙ୍କୁ ସେଇ ଝିଅଟି ଦୂରେଇକି ଚାଲିଯାଇଛି, ତାହେଲେ ମଧ୍ୟ ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଏହି ଉପାୟଟି ଆପଣ କରିପାରିବେ ନାହିଁ, ତାହେଲେ ଆମଠାରୁ ନିଶ୍ଚୟ କଣ୍ଟାକ୍ଟ କରିକି ବଶୀକରଣ ତାବିଜ, ବଶୀକରଣ ମୁଦି, ବଶୀକରଣ ଯନ୍ତ୍ର ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଅଧିକ କିଛି ବଶୀକରଣ ତାବିଜ, ବଶୀକରଣ ମୁଦି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ଅଛି କିମ୍ବା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ତ ଏବେ ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ବିଧିବିଧାନ କି ଆପଣ କେମିତି କ'ଣ କରିବେ। ଦେଖନ୍ତୁ, କୌଣସି ଏକ ଗୁରୁବାର ଦିନ ଆପଣଙ୍କୁ ଦରକାର ହେବ କିଛି କଞ୍ଚା କ୍ଷୀର ଏବଂ 7ଟି ଲବଙ୍ଗ। ଏତିକି ଜିନିଷ ଆପଣ କୌଣସି ଗୁରୁବାର ଦିନ ସକାଳେ ସଂଗ୍ରହ କରିବେ। ତାପରେ ଆପଣ ସ୍ନାନ ଇତ୍ୟାଦି ସରେଇକି ଆପଣ ନିତ୍ୟକର୍ମ ଆପଣ ଗୋଟିଏ ଜାଗାରେ ବସିବେ, ଯାହାକି ଗୋଟିଏ ନିଛାଟିଆ ଜାଗାରେ। ନିଜ ଆଗରେ ରଖିବେ ସେଇ କଞ୍ଚା କ୍ଷୀର ଏବଂ ସେଇ 7ଟି ଲବଙ୍ଗକୁ ସେଇ କ୍ଷୀର ଭିତରେ ବୁଡ଼େଇ ଦେବେ ବା ପକାଇ ଦେବେ। ତାପରେ ଏହି ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଶୋ ହେଉଛି, ଏହି ମନ୍ତ୍ରକୁ ମାତ୍ର 108 ବାର ଜପ କରିବେ ଏବଂ ମାତ୍ର 9 ଥର ସେଇ କ୍ଷୀର ଉପରେ ଆପଣ ଫୁଙ୍କ ମାରିବେ। ତାପରେ ସେଇ କ୍ଷୀରଠାରୁ ସେଇ ଲବଙ୍ଗକୁ ଆପଣ ବାହାର କରିନେବେ ଏବଂ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀକରଣ କରିବାକୁ ଚାହୁଁଥିବେ, ସେଇ କ୍ଷୀରକୁ ଆପଣ ତାହାକୁ ଦେଇଦେବେ। ସେ ଯଦି ପିଇ ନେଲା, ତାହେଲେ ଆପଣ ଦେଖିବେ ସେଇ ବ୍ୟକ୍ତିଟି ଗୋଟିଏ ଘଣ୍ଟାରେ ବଶୀକରଣ ହୋଇକି ରହିଯିବ। ଦେଖନ୍ତୁ, ସେଇ ବ୍ୟକ୍ତିଟିକୁ କଞ୍ଚା କ୍ଷୀର ଦେବେ ନାହିଁ, ସେଇ କ୍ଷୀରକୁ ଟିକିଏ ଗରମ କରିବେ ଏବଂ ସେଇ ବ୍ୟକ୍ତିକୁ ଦେଇଦେବେ। ତ ଫ୍ରେଣ୍ଡ, ସେଇ ବ୍ୟକ୍ତିଟି ପିଇ ନେଲା, ତାହେଲେ ସେଇ ବ୍ୟକ୍ତିଟି ବଶୀକରଣ ହୋଇଯିବ। କିନ୍ତୁ ଏହି ଉପାୟ କରିବା ପୂର୍ବରୁ ନିଜ ମନରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ଏକାଗ୍ରତା ସହିତ ହିଁ କରିବାକୁ ପଡ଼ିବ, ଯାହାଦ୍ୱାରା ଏହି ପ୍ରୟୋଗ ବିଧିଟି 100% କାମ କରିବାକୁ ଲାଗିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।